ଭାଇ ଭାଇ, ମୁଁ ତମ ସାଇକେଲ ଚୋରି କରିବାକୁ ଚେଷ୍ଟା କରୁନଥିଲି। ଏଇ ଓଲ୍ଡ ଟାଉନରେ ଗୋଟେ ଭଡ଼ା ଘର ଖୋଜୁଥିଲି ତ, ସେ ଘରର ଆଡ୍ରେସଟା ଖୋଜୁଥିଲି।
ବୁଝିଲ ପାଟେ, ଏ ଓଲ୍ଡ ଟାଉନର ମୁଁ google.com। ଏ ଓଲ୍ଡ ଟାଉନର ଗଳି କନ୍ଦି ପୋକ ଜୋକ ଯାହା ସର୍ଚ୍ଚ ମାରିବ, ସବୁ ଡାଟା ମୋ ପାଖରେ।
ପୋକ ଜୋକ ଦରକାର ନାହିଁ, ମତେ ଖାଲି ବନମାଳୀ ପଣ୍ଡାଙ୍କ ଆଡ୍ରେସଟା କହିଦିଅନ୍ତୁ।
ଚାଲ ଯିବା, ଚାଲ। ପାଟି, ତମ ଜାଗା ଆସିଗଲା। ଏ ପାଟି ପାଟି, ଶୁଣ ଶୁଣ ଶୁଣ। ଇଏ କଞ୍ଜୁସ ମାଲିକ 5000ରୁ 5 ପଇସା ଛାଡ଼ିବନି ବାଗେଇକି।
ମଉସା, ମୁଁ ଫ୍ରେଶ୍ ହେଇଗଲି, ଯାଉଛି ଷ୍ଟୁଡିଓକୁ।
ଆଚ୍ଛା, କେମିତି ଯିବ?
ଅଟୋରେ ପଳେଇବି ଆଉ।
ଆରେ, ଅଟୋରେ କାହିଁ ଯିବ? ଗାଡ଼ି ଥାଉ ଥାଉ ଅଟୋରେ ଯିବ? ଗାଡ଼ି ନେଇକି ଯାଅ।
ଆପଣଙ୍କର ଖଟ, ତାପରେ ସିଡ଼ି, ଏବେ ଗାଡ଼ି, ଦରକାର ନାହିଁ, ମୁଁ ଅଟୋରେ ପଳେଇବି।
ପୁଅ, କଣ କହିଲୁ? ଗାଡ଼ି ପାଇଁ ମୁଁ ପଇସା ନେବି? ନାଇଁ ନାଇଁ, ମୁଁ ପଇସା ନେବି? ମୁଁ ମଣିଷ ନା ପଶୁ? ଗାଡ଼ି ପୁରା ଫ୍ରି, ଫ୍ରି।
ଗାଡ଼ି ଫ୍ରି?
ପୁରା free.
Thank you.
ହେଲେ ଏ ଚାବି ପାଇଁ?
Good morning sir.
Good morning. କିଏ?
ସାର୍, ମୁଁ ମହେଶ।
କ'ଣ ପ୍ରାଇମ୍ ମିନିଷ୍ଟର ମହେଶ ନା ଚିଫ୍ ମିନିଷ୍ଟର ମହେଶ?
ନାଇଁ ସାର୍, ବଲାଙ୍ଗୀର ମହେଶ।
ବଲାଙ୍ଗୀର ମହେଶ? ଆରେ, ଯାହା ପାଇଁ ମୁଁ ଅପେକ୍ଷା କରିଥିଲି ସେଇ ମହେଶ? ଯିଏ ମୋତେ ଇମ୍ପ୍ରେସ୍ କରିଥିଲା ସେଇ ମହେଶ? ଯାହା ଫଟୋରେ ଯାଦୁ ଅଛି ସେଇ ମହେଶ?
ସାର୍, ସେଇ ମହେଶ ସାର୍, ସେଇ ମହେଶ।
ତୋ ଫଟୋରେ ଏକ୍ସପ୍ରେସନ୍ ଅଛି, ତୋ ଫଟୋରେ ଫିଲିଙ୍ଗସ୍ ଅଛି, ଥ୍ରିଲ୍ ଅଛି, ପାୱାର ଅଛି। So you are appointed.
Thank you sir. Sir, ହେଲେ ମୋର ସାଲେରୀ?
ସାଲାରୀ? କାମ କର, ପରେ ଦେଖିବା। ହ୍ୟାଲୋ।
ମୁଁ ପ୍ରିୟାଶ୍ରୀ ମିଡ଼ିଆରୁ କହୁଥିଲି।
ହଁ, କୁହନ୍ତୁ।
ଆମ ଫିଲ୍ମ ସୁଟିଂ ପାଇଁ ଗୋଟେ ଫଟୋଗ୍ରାଫର ଦରକାର।
ହଉ, ପଠଉଛି।
ମାନସ।
ସାର୍।
ଏଇଟା ଆମ ପିକ୍ଚର ଫାର୍ଷ୍ଟ ଗୀତ।
ଆଜ୍ଞା ସାର୍।
ଏକଦମ ମସ୍ତ ହେବା କଥା, ଝକାସ ହେବା କଥା। ମାଷ୍ଟର ଜି କାହାନ୍ତି?
ମାଷ୍ଟର ଜି।
ହଁ ମାନସ, ୟେସ୍ ସାର୍।
ମାଷ୍ଟର ଜି, ଯାହା ପଇସା ଖର୍ଚ୍ଚ ହଉ ପଛେ କମ୍ପ୍ରମାଇଜ ନାହିଁ, ଗୀତ ସୁପର ହିଟ୍ ହେବା ଦରକାର।
ସାର୍, ଫୁଲ୍ ରିହର୍ସାଲ ହେଇଯାଇଛି, ଆପଣ ଥରେ ଡ୍ୟାନ୍ସ ଦେଖନ୍ତୁ, ଖୁସି ହେଇଯିବେ। Ready boys.
ମୋ ସାଇକେଲ ଚୋରି କରୁଛୁ? ଜାଗା ଦେଖିକି ଦେବି, ସଲିଡ ଦେବି, ଅଣ୍ଡା ପୁରା ଢୋ।
ନାଇଁ ନାଇଁ ଭାଇ ଭାଇ, ମୁଁ ତମ ସାଇକେଲ ଚୋରି କରିବାକୁ ଚେଷ୍ଟା କରୁନଥିଲି। ଏଇ ଓଲ୍ଡ ଟାଉନରେ ଗୋଟେ ଭଡ଼ା ଘର ଖୋଜୁଥିଲି ତ, ସେ ଘରର ଆଡ୍ରେସଟା ଖୋଜୁଥିଲି।
ବୁଝିଲ ପାଟେ, ଏ ଓଲ୍ଡ ଟାଉନର ମୁଁ google.com। ଏ ଓଲ୍ଡ ଟାଉନର ଗଳି କନ୍ଦି ପୋକ ଜୋକ ଯାହା ସର୍ଚ୍ଚ ମାରିବ, ସବୁ ଡାଟା ମୋ ପାଖରେ।
ପୋକ ଜୋକ ଦରକାର ନାହିଁ, ମତେ ଖାଲି ବନମାଳୀ ପଣ୍ଡାଙ୍କ ଆଡ୍ରେସଟା କହିଦିଅନ୍ତୁ।
ଚାଲ ଯିବା, ଚାଲ। ପାଟି, ତମ ଜାଗା ଆସିଗଲା। ଏ ପାଟି ପାଟି, ଶୁଣ ଶୁଣ ଶୁଣ। ଇଏ କଞ୍ଜୁସ ମାଲିକ 5000ରୁ 5 ପଇସା ଛାଡ଼ିବନି ବାଗେଇକି।